ଆମ ରାଜ୍ୟକୁ ଆଗମନ କରୁଥିବା ବିଦେଶାଗତ ପକ୍ଷୀଙ୍କ ପାଇଁ ଉଦ୍ଦିଷ୍ଟ ସ୍ଥାନ କହିଲେ ଚିଲିକା କଥା ମନକୁ ଆସେ। ହେଲେ ଏବେ ଏହି ପକ୍ଷୀମାନେ ଖୋଜିଛନ୍ତି ରାଜ୍ୟରେ ଆଉ ଏକ ନୂଆ ଠିକଣା, ଯାହାକି ମହାନଦୀର ବିସ୍ତୀର୍ଣ୍ଣ ଜଳରାଶି ଓ ଘଞ୍ଚ ଜଙ୍ଗଲ ଘେରା ପରିବେଶ ଯୋଗୁଁ ଏବେ ବିଦେଶାଗତ ଅନେକ ବିରଳ ପକ୍ଷୀଙ୍କ ପାଇଁ ନୂଆ ପସନ୍ଦ ପାଲଟିଛି ସୁବର୍ଣ୍ଣପୁର ଜିଲ୍ଲା। ଏବେ ଯେଉଁଆଡ଼େ ଦେଖିଲେ ଆଖିକୁ ଆକର୍ଷଣ କରୁଛନ୍ତି ରଙ୍ଗ ବେରଙ୍ଗର ନୂଆ ନୂଆ ବିଦେଶୀ ପକ୍ଷୀମାନେ। ଏମିତିକି ସକାଳ ହେଉ ହେଉ ଏମାନଙ୍କର କଳରବରେ କମ୍ପି ଉଠୁଛି ମହାନଦୀର ସୁନୀଳ ନିର୍ମଳ ଜଳରାଶି। ତେବେ ଜିଲ୍ଲାର ପ୍ରାକୃତିକ ପରିବେଶ, ଜଳବାୟୁ ଓ ପ୍ରକୃତିରୁ ମିଳୁଥିବା ଖାଦ୍ୟ ଆଧାରରେ ଉଭୟ ଜଳଚର ଓ ସ୍ଥଳଚର ପକ୍ଷୀମାନେ ଖୋଜି ପାଇଛନ୍ତି ତାଙ୍କ ନିଜର ଏକ ନୂଆ ଠିକଣା। ଏମିତିକି ଏହି ପକ୍ଷୀଙ୍କ ମଧ୍ୟରେ ଉତ୍ତର ଆମେରିକାର କମନ ମାର୍ଗସନ ସହ ରହିଛନ୍ତି ruddy shelduck, red crested pochard, black bellied tern, rosy starling, Pallas's gull, black headed gull ଓ ରିଭର ଲାପବି। ଏଥିସହ ୟୁରୋପ ଓ ସାଇବେରିଆ ଅଞ୍ଚଳରୁ ମଧ୍ୟ ଅନେକ ପକ୍ଷୀମାନଙ୍କର ଆଗମନ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ପକ୍ଷୀମାନେ ଚିଲିକାରେ ଦେଖାଯାଉନଥିବା ବେଳେ ଏମାନଙ୍କୁ ନିଜ ଜିଲ୍ଲାରେ ଦେଖି ଖୁସିରେ ଆତ୍ମହରା ହୋଇଛନ୍ତି ପକ୍ଷୀପ୍ରେମୀ ଓ ପରିବେଶବିତ୍ମାନେ। ଯାହାକି ଜିଲ୍ଲାର ଅନୁକୂଳ ପାଣିପାଗ ଏହି ବିଦେଶାଗତ ପକ୍ଷୀଙ୍କୁ ସୁହାଉଥିବାରୁ ଧୀରେ ଧୀରେ ଜିଲ୍ଲାରେ ପ୍ରଜାତିର ସଂଖ୍ୟା ବଢ଼ି ଏବେ 220ରେ ପହଞ୍ଚିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅନ୍ୟପଟେ ଏହା ସମ୍ଭବ ହୋଇଛି ଜିଲ୍ଲାରେ ବ୍ୟାପକ ମାତ୍ରାରେ ଭରି ରହିଥିବା ନଦୀ, ନାଳ ଓ ଘଞ୍ଚ ଜଙ୍ଗଲ ଯୋଗୁଁ। ବିଶେଷ କରି ମହାନଦୀ ଓ ତେଲ ନଦୀର ସଙ୍ଗମସ୍ଥଳ ସହ ସୋନପୁର ଜିଲ୍ଲାରେ ରହିଛି ଅନେକ ବଡ଼ ବଡ଼ ପୁଷ୍କରିଣୀ, ଯାହାକୁ ଏହି ବିଦେଶାଗତ ପକ୍ଷୀଙ୍କୁ ବେଶ୍ ସୁହାଉଛି। ଏଣୁ ଧୀରେ ଧୀରେ ଜିଲ୍ଲାକୁ ଏହି ପକ୍ଷୀମାନଙ୍କର ଆଗମନ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ଏହିସବୁ ପକ୍ଷୀକୁ ଦେଖିବା ପାଇଁ ଏବେ ଲୋକଙ୍କ ଆଗ୍ରହ ମଧ୍ୟ ବଢ଼ୁଛି। ତେବେ ଏହି ପକ୍ଷୀଙ୍କ ସୁରକ୍ଷା ପାଇଁ ଏବେ ବ୍ୟାପକ ଜନସଚେତନତା ଦରକାର ବୋଲି ପକ୍ଷୀପ୍ରେମୀମାନେ କହିଛନ୍ତି, ଯାହାକି ବର୍ତ୍ତମାନ ଜଳ, ଜମି, ଜଙ୍ଗଲ ଆଦି ଦିନକୁ ଦିନ କ୍ଷୟକ୍ଷତି ହେବାରେ ଲାଗିଛି। ତେଣୁ ଅତିଥି ପକ୍ଷୀମାନଙ୍କୁ ଆତିଥେୟତା ଦେବା ସହ ଆବଶ୍ୟକୀୟ ଖାଦ୍ୟ ଓ ବାସସ୍ଥାନ ଯୋଗାଇବା ପାଇଁ ନିଜ ପରିବେଶକୁ ସରସ ସୁନ୍ଦର କରିବା ସହ ଏବେ ସଭିଏଁ ସଚେତନ ହେବା ଜରୁରୀ ହୋଇପଡ଼ିଛି।
ମୋର ରେଗୁଲାର ପେଟ୍ରୋଲିଂ ହେଉଛି ସୁବର୍ଣ୍ଣପୁର ଫରେଷ୍ଟ ଡିଭିଜନ ତରଫରୁ। ଚାରିଟା ଯାକ ରେଞ୍ଜ ଆମର ଯେଉଁ ଅଛି, ସୋନପୁର, ବିନକା, ଉଲୁଣ୍ଡା ଏବଂ ବୀରମହାରାଜପୁର, ଏ ଚାରିଟା ଯାକ ରେଞ୍ଜରେ ଆସୁଛି, ମହାନଦୀ ବେସିନ୍ ଆସୁଛି। ତେଣୁ ପ୍ରତ୍ୟେକ ରେଞ୍ଜରୁ ମାନେ ପେଟ୍ରୋଲିଂ କରୁଛନ୍ତି, ଯେମିତି ଏ ଯେଉଁ ବିଦେଶାଗତ ପକ୍ଷୀଙ୍କୁ ପୋଚିଂ ନାଇଁ ହେବା, ସେମାନଙ୍କୁ ନାଇଁ ମରାଯିବା ଯେମିତି, ସେଥିଲାଗି ବୋଲିକି ପ୍ରପର୍ କେୟାର ନିଆ ହେଉଛି। ଏବଂ ଏତା ଦ୍ୱାରା ଦେଖିବାକୁ ମିଳିଛି ଯେ ସ୍ପଟବିଲ୍ ପେଲିକାନ୍ସ ଆସୁଛନ୍, ରୋଜି ପେଲିକାନ୍ସ ଆମର ଏରିଆକୁ ଆସିଛନ୍, ଆଉ କମନ୍ ମର୍ଗାନସର ଆସିଛନ୍। ତାର ସାଙ୍ଗରେ ଆମର ରୁଡ଼ି ସେଲଡକ୍ ଆଉ ଭେରିୟସ୍ ଟାଇପ୍ର ଇଏ ସବୁ ବତକ ଜାତୀୟ ପକ୍ଷୀ ସବୁ ଏଇ ଅଞ୍ଚଳକୁ ଆସିବାର ଲାଗିଛନ୍। ଆଉ ଏ ଭିତରେ ଏଇ ଯେଉଁ ଲକଡାଉନ୍ ଇଏ ଭିତରେ ଆମର ପରିବେଶଟା ଯେତିକି ତାମାନେ ପ୍ରଦୂଷିତ ଥିଲା, ପ୍ରଦୂଷଣ ଯେହେତୁ ମୁକ୍ତ ହେଇଯାଇଛି, ବହୁତ ପକ୍ଷୀ ବର୍ତ୍ତମାନ ଏ ସମର ସିଜନରେ ବି ରହିବା ଲାଗି ଚେଷ୍ଟିତ ହେଇଛନ୍ ମହାନଦୀ ବେସିନରେ। ତେଣୁ ଆମର ପଦକ୍ଷେପ ହେଲା, ଆମେ କୌଣସି ପୋଚର୍ସମାନଙ୍କୁ ସୁଯୋଗ ଦେଉନୁ ଆମର ସୁବର୍ଣ୍ଣପୁର ବନ ବିଭାଗ ତରଫରୁ। ତେଣୁ ପକ୍ଷୀ ଏକ ନିରୋଳା ପରିବେଶଟା ପାଇଛନ୍ତି, ତେଣୁ ସେମାନଙ୍କୁ ଏଇ ଅଞ୍ଚଳଟା ପସନ୍ଦ ଯୋଗ୍ୟ ହେଇଛି ବୋଧହୁଏ, ସେଥିପାଇଁ ସେମାନେ ଆସିକି ଏବେ ଆବାସ କରିଛନ୍ତି।
ଦେଖୁନ୍, ସୋନପୁରକେ ନିଶ୍ଚିତ ଭାବରେ ମୁଇଁ ଗୋଟେ ବାର୍ଡ଼ସ୍ ମାନଙ୍କର ପାରାଡାଇଜ୍ ବୋଲିକିରି କହେମି ଏବଂ ବାର୍ଡ଼ର୍ସ ମାନଙ୍କର ବି ପାରାଡାଇଜ୍ ବୋଲିକିରି କୁହାଯିବା ନିଶ୍ଚିତ ଭାବରେ। କାହିଁ ଲାଗି ସୋନପୁରରେ ଏତେ ଡିଫରେଣ୍ଟ ଟାଇପ୍ସର ହେବିଟେଟ୍ ଅଛେ ଆଉ ଏତେ ମାନେ ଆପଣଙ୍କର ଦେଖୁନ୍, ନଦୀ ରହେଲା, ମହାନଦୀ ରହେଲା, ତେଲ ନଦୀ ରହେଲା, ତାପରେ ଆମର ଡ୍ରାଏ ଡେସିଡୁଅସ୍ ଫରେଷ୍ଟ ଗୁଡ଼ାକ ରହେଲା, ସ୍ୱାମ୍ପ ଏରିଆ ରହେଲା। ତ ସେଥିର୍ଲାଗି ବହୁତ ଭେରାଇଟିର ଚଢ଼େଇମାନଙ୍କର ଲାଗି ବହୁତ ସୁଇଟେବୁଲ୍ ହେବିଟେଟ୍ ରହୁଛେ, ଯେନ୍ଥିର୍ଲାଗି କି ସୋନପୁରରେ କିଛି ନା ହେଲେ ବି 220, 225 ପ୍ରକାରର ପକ୍ଷୀ ଆଜି ତକ ଆମେ ରେକର୍ଡ଼ କରିସାରିଛୁ କିଛି ଦିନ ଭିତରେ। ଆଉ ବିଦେଶୀ ପକ୍ଷୀ ତ ବହୁତ ବଢ଼ିଆ, ଅତି ବିରଳ ବିଦେଶୀ ପକ୍ଷୀ ଗୁଡ଼ାକ ସୋନପୁରକେ ଆସୁଛନ୍, ଯେନ୍ଟାକି ଆମର କମନ୍ ମର୍ଗାନସର ନର୍ଥ ଆମେରିକା, ୟୁରୋପ ଏରିଆରୁ ଆସୁଛନ୍, ସାଇବେରିଆନ୍ ରିଜନ୍ ମଙ୍ଗୋଲିଆରୁ ruddy shelduck, rosy starling, red crested pochard ଟାଇପ୍ର ଚଢ଼େଇ ଗୁଡ଼ାକ ଆସିକିରି ତାଙ୍କର ୱିଣ୍ଟରିଂ ଗ୍ରାଉଣ୍ଡ ଭାବରେ ସୋନପୁରକେ ସେମାନେ ପ୍ରିଫର୍ କରୁଛନ୍। ତ ନିଶ୍ଚିତ ଭାବରେ ଯଦି ତାଙ୍କୁ ଆମେ ସୁରକ୍ଷା ଦେଇପାରମା ବୋଲେ ନିହାତି ଭାବରେ ସୋନପୁର ଲାଗି ଆଗାମୀ ଦିନରେ ନିହାତି ଭାବରେ ଚଢ଼େଇମାନଙ୍କର ଆହୁରି ଆଗମନ ହେବ।
ହେଲା ଜନ୍ମୁରାରେ।
ସତରେ?
ହଁ।
ସବୁ କହୁଥିଲା?
ହଁ, ଫଗୁଣ 24 ତାରିଖ।
କି?
କାଲକି କାର୍ଡ଼ ବାହାର।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।